ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ବାହାରିକି ହେଇଗଲୁଣି ରେଡ଼ି। ବାବୁ ତାଲା ପକେଇକି ଆସୁଛନ୍ତି। ବାକି ଏବେ ଆମେ ଯାଉଛୁ ବାବୁଙ୍କ ମାମୁଁ ଘର, କାହିଁକିନା ଆମ ଆଈଙ୍କର ଡେଥ୍ ହେଇଯାଇଛି। ତ ଫୋନ୍ ଆସିଥିଲା, ବାବୁ ଯାଇଥିଲେ ଏ ସିଫ୍ଟ, ତ ଡ୍ୟୁଟି ସରିନଥିଲା, କିନ୍ତୁ ପଳେଇ ଆସିଲି ଅଧାରୁ। ତ ଏବେ ଆମେ ଯିବୁ ମାମୁଁ ଘରକୁ। ଯିବା ଚାଲନ୍ତୁ। ମନ ବି ଦୁଃଖ ଲାଗୁଛି। ଆଉ ମୁଁ ଯେଉଁ ପୂର୍ବଥର ଯାଇଥିଲି ମାମାକୁ ଦେଖା କରିବାକୁ, ତ ସେଠି ବି ମୁଁ ଦେଖେଇ ନଥିଲି। ମୁଁ ଏଇଠି ଫଟୋ ଦେଇଦେଉଛି, ଆଉ ଆପଣମାନେ ଟିକେ ଦେଖନ୍ତୁ ଆମ ମାମାଙ୍କୁ। ଆଉ ତ ଆମର ବାବୁ ଆସିଗଲେଣି। ଆଉ ଆମେ କ'ଣ ପାଇଁ ମାମୁଁ ଘରୁ ଯାଉଛନ୍ତି କି?
ମାମା ଚାଲିଗଲେ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମାମାର ଆତ୍ମାକୁ ସଦ୍ଗତି ମିଳୁ।
ବାସ୍, ଚାଲ, ଆଉ ଲେଟ୍ କରିବାନି। ଗଲେ ସେପଟେ ପୁଣି କ'ଣ କେତେ ବାଟ କାମ ଗଲାଣି, କ'ଣ ନାହିଁ, ଆମେ ତ ଜାଣିନୁ। ବାକି ଚାଲନ୍ତୁ ଯିବା ଫାଷ୍ଟ। ପୁରା ଚାଲିଛ ପୁରା ରେସ୍ରେ ଯାଇ ପହଞ୍ଚିବ। ମାମାକୁ ଟିକେ ଦେଖା କନେ ଟିକେ ଭଲ ଲାଗିବ, ନାଇଁ କି?
ଆଉ
କାହିଁକିନା ସେ ମୁହଁଟା ଲୁଚିଯିବ, ଆଉ ଦେଖିବାକୁ ମଣିଷ ପାଇବନି, ସତ କଥା। କିନ୍ତୁ ଏଇଆ ଆମର ପୂର୍ବରେ ଭିଡ଼ିଓରେ ଅଛନ୍ତି ମାମା, ନୁହେଁ କି? ତମେ ଯେତେବେଳେ ଚାହିଁବ ଦେଖିପାରିବ ଟିକେ। ବାକି କିନ୍ତୁ ଲାଷ୍ଟ ମୁହଁଟା ଟିକେ ଦେଖିବାକୁ ମଣିଷ ଧାଇଁଛି। ଆଉ ଦେଖିବା ଚାଲ। ପିକୁ ତ ଆଣିନୁ, ପିକୁ ଘରେ ଅଛି। ଆମେ ଆସିଲୁ। ତମର ଏତେ ଲେଟ୍ କାଇଁ ହେଲା ରେ ପ୍ଲାଣ୍ଟ?
ଆରେ, ପ୍ଲାଣ୍ଟରୁ ଗେଟ୍ ପର୍ଯ୍ୟନ୍ତ ଆସିବାକୁ ବସ୍ ନାହିଁ।
ବସ୍ ନାହିଁ?
ତାପରେ ଗେଟ୍ରୁ ଏଠିକି ଆସିବାକୁ ପୁଣି ଅସୁବିଧା ନା।
ତମେ ବସ୍ରେ ଯାଉଛ ନା, ସେଥିଲାଗି ପ୍ରୋବ୍ଲେମ୍ ନାଇଁ କି? କାର୍ ନେଇକି ଯାଇଥିଲି ଜଲ୍ଦି ଆସି ହେଇଥାନ୍ତା ନା। ପୁଣି ଭାଇ ଯୋଉ ଗଲା ତମକୁ ଆଣିବା ପାଇଁ, କୋଉଠୁ ଆଣିଲା?
ସେ ପୁରା ଯାଇକି ସେ ଅଧା ବାଟ ପ୍ଲାଣ୍ଟ ଭିତରୁ ଆଣିକି ଆସିଲେ।
ପ୍ଲାଣ୍ଟ ଭିତରୁ?
ହଁ।
ଓହୋ, ଏମିତି କଥା। ହଉ ଚାଲ, ଆରାମସେ ଦେଖିକି ଚାଲ ହେଲା। ଲେଟ୍ ତ ସହଜ ହେଲାଣି। ଆଉ ଡ୍ୟୁଟି ଯାଇଥିଲ, କରିବା କ'ଣ ନା କ'ଣ ମନ ଦୁଃଖ ହଉଛି କି? ଚାଲ ଦେଖିବା। ଆଉ ଫୋନ୍ ଫାନ୍ ଆଉ କରିଥିଲ ମାମୁଁକୁ?
ନାଇଁ।
କ'ଣ କେତେ ବାଟ ଗଲାଣି କାମ, କିଛି ବୁଝିନ? ମୁଁ କୁଇନାକୁ ଫୋନ୍ କରିଥିଲି, ସେ କହିଲେ କାହିଁ ଭାଇକୁ କହୁଥିଲ ଏଇଖିଣା ଆସିବାକୁ, ତ ଏ ସିଫ୍ଟ ସାରିକି ଆସିଥାନ୍ତା 3ଟା 4ଟା। ମୁଁ କହିଲି ନା ନା, 3ଟା 4ଟା ହେଲା ଆଉ ଲେଟ୍ ହେଇଯିବ ନା, ଆଉ ସିଏ କ'ଣ ଏପର୍ଯ୍ୟନ୍ତ ଅପେକ୍ଷା କରିବେ କି? ଆଉ ସେଥିଲାଗି ଭାଇ କହିଲେ ନା, ମୁଁ ପଳଉଛି ଡ୍ୟୁଟି ଅଧାରୁ। ଏଇଆ ଆଉ। ହଉ ଚାଲ ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆସିକି ଦେଖିଲା ବେଳକୁ ମାନେ ଅଲରେଡ଼ି ଶ୍ମଶାନରେ ମାନେ ପୋଡ଼ୁଛନ୍ତି। ମୋତେ ମନା କଲେ ସେଠିକି ଯିବା ପାଇଁ, ମାନେ ବାବୁ ମନା କଲେ, କହିଲେ ନା, ସ୍ତ୍ରୀ ଲୋକ ଏଠି କେହି ନାହାନ୍ତି, ତମେ ଯାଅନା। ତ ହେ ଲଙ୍କା, ତ ଲଙ୍କା। ତ ବାବୁ ଯାଇଛନ୍ତି ଏଇଠି ରାସ୍ତା ସାଇଡ଼୍ରେ, ମୁଁ ରାସ୍ତାରେ ରଖିଦେଇଛନ୍ତି ଗାଡ଼ି, ମୁଁ ବସିଛି। ବାକି ବାବୁ ପଳେଇଲେ। ମୋତେ ଟିକେ ଟିକେ ଡର ଲାଗୁଛି, ଗୋଟେ ଅଲଗା ମାନେ ଛାତି ଧକ୍ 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 ହେଲା ଭଳିଆ ଲାଗୁଛି। ଏମିତି ଗୋଡ଼ ପାଖରୁ ଗୋଟେ କ'ଣ ଗୋଟେ ପଶିଗଲା, ଯେମିତି ଡର ପଶିଯାଏନି, ସେଇଭଳିଆ ଡରଟା ପଶିଯାଇଛି ମୋ ଭିତରେ। କ'ଣ ପାଇଁ କେଜାଣି ଜାଣିନି। ବାକି ବାବୁ ଯାଇଛନ୍ତି, ମୋର ଏଇଠି ଗାଡ଼ିରେ ବସିଛି, ଦେଖେଇ ଦେଉଛି ପ୍ୟାକ୍ କରିକି ଟିକେ। ବାପା ହେରିକା ସବୁ ତ ଆସିଛନ୍ତି। ଆଉ ଏଇଠି ସବୁ ପୋଡ଼ାପୋଡ଼ି ଚାଲିଛି, ସବୁ ଅଛନ୍ତି, ବାବୁ ଯାଇଛନ୍ତି, ବାକି ମୁଁ ଏଇଠି ବସିଛି, ଏକା ଏକା ବସିଛି।
ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆମ ବୋଉଙ୍କ ପାଖରେ ଆମ ମାମା ହିଁ ବସିଛନ୍ତି। ଭଲସେ ଟିକେ ଦେଖନ୍ତୁ ଆମ ମାମାଙ୍କୁ।
ଦେଖ, ଲାଇଫ୍ରେ ପ୍ରଥମ ଥର ପାଇଁ ଓଦା ଲୁଗାରେ ବୁଡ଼ ଦେଇକି ମାମାକୁ ଆସିକି ଛିଡ଼ା ହେଇଛୁ, ଆଉ ଶାଢ଼ୀ ମିଳିନି ପିନ୍ଧିବା ପାଇଁ। ବୁଡ଼ଟା ଗୋଟେ ଅଲଗା ପ୍ରକାର ଦିଆହେଲା ନା? ଆସିବ, ଆସିପାରିବ। ବୁଡ଼ଟା ପୁରା ଅଲଗା ପ୍ରକାର ଦିଆହେଲା ନା? ବହୁତ ବଢ଼ିଆ ସୁନ୍ଦର ଭାବ ଦେଇଛନ୍ତି ବୁଡ଼ଟା ନା?
ଆଉ ମୁଣ୍ଡଟା ମାମା ଖୁସି ହେଇଥିବେ, ରାତି ସାରା ତମେ କାନ୍ଦିବ।
ମାମା ପୁରା ଖୁସି ହେଇଯାଇଥିବେ। ହଁ, ହଉ, ଆଉ କ'ଣ କରିବା, ମାମା ପ୍ରତି ସେତିକି ଭଲ ପାଇଥିଲା ବୋଲି ନାଇଁ କି?
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଆସିକି ରାତିରେ ପୁଣି ଘରେ ଗାଧେଇଲୁ, କାହିଁକିନା ସେଠି ପୋଖରୀରେ ଗାଧେଇଥିଲୁ ବୋଲି ଆଉ ଭଲ ଲାଗିଲାନି। ତ ଆସିକି ପୁଣି ଥରେ ମୁଣ୍ଡ ଧୋଇ ଘରେ ଗାଧେଇଲୁ ଆଉ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଏବେ ଯେ ପିକୁଆଟା ଆମର ଅଲରେଡ଼ି ସ୍କୁଲ ଯାଇସାରିଲେଣି, ବାପା ନେଇକି ଗଲେ, ଆଉ ବାବୁ ତ ଏ ସିଫ୍ଟ ଯାଇଛନ୍ତି। ତ ଏବେ ଚାଲନ୍ତୁ ଯିବା, ଟିକେ କ'ଣ ଟିଫିନ୍ କରିବା, କାହିଁକିନା ମୋର ମେଡ଼ିସିନ ବି ଖାଇବାର ଅଛି। ଆଉ ଦେଖିଲେ ତ ମାମାଙ୍କର ଡେଥ୍ ହେଇଯାଇଥିଲା, ଆମେ ଯାଇଥିଲୁ କାଲି, ଆଉ ସେଠି କିଛି ଭିଡ଼ିଓ କରିପାରିଲିନି। କ'ଣ ଆଉ ଭିଡ଼ିଓ କରିବି, କିଛି ଭଲ ବି ଲାଗିଲାନି, କାହିଁକିନା ସେ ସମୟର ସିଚୁଏସନ୍ ଟିକେ ଅଲଗା, ଆଉ ସେଠି କିଛି ଭିଡ଼ିଓ କରିବାଟା ବି ଠିକ୍ ନୁହେଁ, ମୋତେ ବି ଠିକ୍ ଲାଗିଲାନି। ବାକି ଏମିତି କଥା। ଆଉ ତ ଆମେ ମାମାଙ୍କ ମୁହଁ ମାନେ ଦେଖିବାକୁ ପାଇବାନି, ସତରେ ଗୋଟେ ମୁହଁ ଲୁଚିଗଲା। ବାକି ଏବେ ଯେଉଁ ଆମର ମାନେ ସୋସିଆଲ ମିଡ଼ିଆ ହଉ କିମ୍ବା ଯେଉଁ ଫଟୋ ଏସବୁ ଜିନିଷ ନା, ଆମର ୟୁଟ୍ୟୁବରେ ମାମା ବହୁତ ଭିଡ଼ିଓରେ ଆସିଛନ୍ତି। ମାନେ ଖୁଦୁରୁକୁଣୀ ଯେଉଁ ଭାଲୁକୁଣି ଯାଇଥିଲୁ ପୂର୍ବଥର, ଆଉ ମାମାଙ୍କୁ ଦେଖିବାକୁ ଯେଉଁ ଯାଇଥିଲୁ ଭିଡ଼ିଓ କରିନି, କାହିଁକିନା ସେତେବେଳେ ତାଙ୍କ ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ତ ଫଟୋଟେ ହିଁ ଉଠେଇକି ଆଣିଥିଲି, ବାକି ସେ ଅନଉନଥିଲେ, କିଛି ନାହିଁ, ପୁରା ପଡ଼ି ଯାଇଥିଲେ। ଆଉ ହେଲା ମୁଁ ଯେତେ ଥର ମାମୁଁ ଘରକୁ ଯାଇଛି ମାମାଙ୍କ ଭିଡ଼ିଓ କରିଛି, ଘର ପ୍ରତିଷ୍ଠା ଯାଇଥିଲି କରିଥିଲି। ଯେବେ ଯାଏ ମୁଁ ଆଗେ କରେ, କାହିଁକି ନା ସେମାନେ ଏଜେଡ଼ ହେଲେଣି ନା, ତ ସେମାନଙ୍କ ମାନେ ଚାଲିଚଳନ କଥାବାର୍ତ୍ତା ଆଉ ଆମେ ନେକ୍ସଟ ଟାଇମ୍ ଆଉ ପାଇବାନି, ଫଟୋଟା ପାଇବା। କାହିଁକିନା ଏବେ ଯାହା ପାଖରେ ଦେଖିବେ ଫଟୋ ଥିବ, ବାକି ଭିଡ଼ିଓ ନଥିବ। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଥିରେ ହିଁ ପିକେ କିଚେନ୍ରେ ହିଁ ପାଇବେ ମାମାଙ୍କ ଭିଡ଼ିଓ। ମାନେ କିଏ ପାଆନ୍ତୁ ନ ପାଆନ୍ତୁ, ତାଙ୍କ ପୁଅ ଝିଅମାନେ, ତାଙ୍କ ନାତୁ ନାତୁଣୀ ଯିଏ ବି ହୁଅନ୍ତୁ, ସେମାନଙ୍କ ତ ଇଚ୍ଛା ଥିବ ନା ଟିକେ ଦେଖିବାକୁ। ତାଙ୍କ ଯେତେବେଳେ ଇଚ୍ଛା ହେବ ଏଇଠୁ ଦେଖିଦେଲେ ତାଙ୍କୁ ଟିକେ ଖୁସି ଲାଗିବ ଯେ ମୋ ମାମା ଏମିତି ଥିଲେ କି ମୋ ମା ଏମିତି ଥିଲେ। ପଳେଇ ଆସିଲୁ, ଆସିକି ଆମେ ସନ୍ଧ୍ୟା 7ଟାରେ ପହଞ୍ଚିଗଲୁ। ପହଞ୍ଚିକି ଗାଧୁଆ ଗାଧୁଇ କରିକି ତାପରେ ଟିକେ କ'ଣ ଖାଇକି, ପୁଣି ଝିଅ ଥିଲା ମାମୁଁ ଘରେ, ତାକୁ ଆଣି ଉଣାଇକି ଆସିକି ପୁଣି ଖାଇ ପିଇ ରେଷ୍ଟ କଲୁ। ଆଉ ମୁଁ ଭିଡ଼ିଓ କରିନି, ତ ଭାବିଲି ଟିକେ ସକାଳୁ ସକାଳୁ ଟିକେ କଥା ହେଇପଡ଼େ। ତ ଚାଲ, ଆଉ କିଛି କଥା ହେବାର ନାହିଁ। ଜାଣିଲେ ତ ଆମ ମାମାଙ୍କର ମାନେ ଡେଥ୍ ହେଇଗଲା। ବାକି ଆଉ କ'ଣ କହିବି, ଚାଲନ୍ତୁ ଯିବା ଆଜିର ନିତ୍ୟକର୍ମ ସବୁ ଷ୍ଟାର୍ଟ କରିବା। ମାନେ ଏବେ ମେଡ଼ିସିନ, ଖାଲି ପେଟ ମେଡ଼ିସିନ ଖାଇ ଦେଇଛି, ଏବେ ଯିବି ଟିକେ ଟିଫିନ୍ କରିକି କ'ଣ ଟିକେ ପୁଣି ମେଡ଼ିସିନ ଖାଇବାର ଅଛି। ଚାଲନ୍ତୁ ମେଡ଼ିସିନ ଖାଇକି ମୁଁ ତାପରେ କଣ୍ଟିନ୍ୟୁ କରିଛି ଭିଡ଼ିଓ। ସକାଳୁ ସକାଳୁ ଟିକେ ପଳେଇ ଆସିଲାଣି ରୁଟି ସହିତ ଡାଲମା, କାହିଁକିନା ଖାଇଲେ ପେଟ ଭରା ଖାଦ୍ୟ ନା, ଏପଟେ ମେଡ଼ିସିନ ଖିଆ ହେବ। ଚାଲ ଫାଷ୍ଟ ଖାଇଦେବା। ଏକା ଏକା ଅଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଆଜି ଆମର ଭାଇ ମାନେ ଗୋପାଳ ଭାଇ ଆଜି ରିଟର୍ଣ୍ଣ ଯାଉଛନ୍ତି ରାଞ୍ଚି। ତ ଭଦ୍ରକରୁ ସେ ବସିଛନ୍ତି, ଗାଡ଼ି ଆସିନାହିଁ, ଆସିବ ଗାଡ଼ି। ମୁଁ କିନ୍ତୁ ପୁରା ହଡ଼ବଡ଼ ହେଇକି ଦୌଡ଼ିଛି ଟିକେ ଏଇଠୁ ପାଖରୁ, ଲେଟ୍ ହେଇଗଲାଣି ବୋଲି ପାଖରୁ ଟିକେ ହାଲକା ଫୁଲକା କ'ଣ ଟିକେ କିଣାକିଣି କରିଦେଇ ନେଇ ପଳେଇ ଆସୁଛି। ବାବୁ ପଛରେ ଆସୁଛନ୍ତି। ମୁଁ ଆଗରେ ଆସିଲିଣି, ସେ ପଛରେ ଆସୁଛନ୍ତି ଟିକେଟ୍ କରିକି, ଏଣ୍ଟ୍ରି ଟିକେଟ୍ ଯେଉଁ ନୁଣୁ ଧରିଦେବେ ନା। ଚାଲ, ମୁଁ ସେପଟେ ଯାଇକି ମାଲୋ ପୁଣି ଆସିଲିଣି, ଗାଡ଼ି ଲାଗିନି, କିନ୍ତୁ ବାବୁ ଏଠି, ମୁଁ ଯାଇକି ସେପଟୁ ବୁଲିକି ଆଇଲି, ଖାଲିଟା ଧ୍ୱଂସ ହେଇଗଲିଣି। ଏ ବାବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଆଉ ଏବେ ଆମର ଭାଇ ଯିବେ ରାଞ୍ଚି। ମୁଁ ମୋର ଦୌଡ଼ି ଦୌଡ଼ି ମାନେ 5 ନମ୍ବରକୁ ପଳେଇଥିଲି ନା? 4 ନମ୍ବର, 1 2 3 4, 1 2 3 4 5।
ପୁରା ସେପଟେ ପଳେଇଥିଲା କି?
ହଁ।
ଓହୋ।
5 ସେପଟକୁ ପଳେଇଥିଲି। ହଁ, ତ ଏବେ ଆମେ ଏଇଠି ଅଛୁ ଅପେକ୍ଷା କରିକି ଭାଇ ଆସିବେ। ମୁଁ ପୁରା ଥକି ଯାଇଛି, ସେପଟେ ଦୌଡ଼ି ଦୌଡ଼ି ପଳେଇଲି। ମୁଁ ଟ୍ରେନ୍ ଯଦି ଆସିକି ପଳେଇବ ମୋର କିଛି ଲାଭ ହେବନି। ତ ସେପଟୁ ମୁଁ ଆଉ ଟିକେ ଅଲଗା କିଛି କିଣା କିଣି ଥିଲା ପ୍ଲାନିଂ, କିଛି ହେଇପାରିଲାନି। କିଣାକିଣି ମାନେ ଖାଦ୍ୟ ଜିନିଷ ଆଉ ଟିକେ କ'ଣ କିଣିଥାନ୍ତି ବାଟରେ ଭାଇ ହେରିକା ଖାଇବେ ବୋଲି, ବାକି ହେଇପାରିଲାନି। ଛାନିଆ ହେଇକି ଦୌଡ଼ିଛୁ। ଆଉ ଏ ସିଫ୍ଟ ଥିଲା ନା, ଆସିଲେ ଏଇ ଖାଇକି ଉଠିଲା ବେଳକୁ 4ଟା ହେଇଗଲା। ଭାଇ ହେରିଆଙ୍କର ଗାଡ଼ି ଥିଲା 4ଟାରେ, ମୁଁ ଭାବିଲି ଆସିପାରିବିନି, ଯଦି ଆସିବାର ପ୍ଲାନ୍ ଥାନ୍ତା ତାହେଲେ ଆଗରୁ କିଛି କରାହେଇଥାନ୍ତା। ଆଉ ଦେଖିଲା ବେଳକୁ ଏମିତି ହେଲା କି ତାଙ୍କର ଟ୍ରେନ୍ଟା ଆକ୍ଚୁଆଲି ଲେଟ୍ ହେଇଗଲା।
ତ ସେଥିଲାଗି ଭାଇ ହେରିକା ଏବେ ଆସିବେ। ଗୋଟେ ମିନିଟ୍ କି 2 ମିନିଟ୍ ରହିବ କି ନାହିଁ ଟ୍ରେନ୍, ଭାଇ କହୁଥିଲେ। ସେଥିଲାଗି ଭାଇ ଡାକୁନଥିଲେ। ମୁଁ ବାକି ଯେମିତି ଦେଖିଲି ଭାଇଙ୍କର ଗାଡ଼ି ଏବେ ଛାଡ଼ିଲା କହିଲେ, ମୁଁ ଦୌଡ଼ିଛି, ଚାଲ ଯିବା ଭେଟ କରିକି ଆସିବା ଭାଇଙ୍କୁ। ଆଉ ପୁଣି ଯାଇକି କେବେ ଭେଟ ହେବ ଠିକ୍ ନାହିଁ। ତ ଏବେ ଆସୁଛନ୍ତି ଭାଇ, ବୈତରଣୀ କ୍ରସ୍ କଲେଣି। ତ ଆମେ ଏବେ ଏଠି ୱେଟ୍ କରୁଛୁ। ମୋର ପୁରା ହାର୍ଟବିଟ୍ ବଢ଼ିଯାଇଛି ଧନ, ପୁରା ମାନେ ଗୋଟେ ଅଲଗା ପ୍ରକାର ପୁରା ଥରୁଛି। ମାନେ ଦୌଡ଼ି ଦୌଡ଼ି ସେଠି ସେ ଟିକେଟ୍ କରିକି ଆଣିକି ଆସୁ ଆସୁକା ମୁଁ ଏପଟେ ଦୌଡ଼ିଛି, ଗାଡ଼ିଟା ଯଦି ଛାଡ଼ିଦେବ। ସିଏ ଏଣେ ଆନାଉନ୍ସ କରିସାରିଲାଣି କିଛି ସମୟ ମଧ୍ୟରେ ଆସୁଛନ୍ତି ବୋଲି। ମୁଁ ମୋର ପୁରା ଛାନିଆ। ତ ଠିକ୍ ଅଛି, ଏବେ ଆସିକି ପହଞ୍ଚିବେ, ଦେଖା କରିଦେଇ ଟିକେ ପଳେଇବା ଆଉ ନା କି। ଆସିଗଲେ ଭାଇ, ୱାଓ, ବହୁତ ସୁନ୍ଦର। ପୁଣି କେବେ ଯାଇକି ଭାଇଙ୍କ ସହିତ ମିଟ୍ ହବ ଠିକ୍ ନାହିଁ, ସେଥିଲାଗି ଛାନିଆ ହେଇକି ଦୌଡ଼ିଛି ମୁଁ। ଆସିଗଲେ, ବହୁତ ଖୁସି ଲାଗୁଛି, ସିରିୟସଲି ବହୁତ ଖୁସି ଲାଗୁଛି। ଚାଲ ରେ, ଦୌଡ଼ ଦୌଡ଼।
କଲେକ୍ସନ ସହ ସମସ୍ତ ସୁନା
ପଳେଇଲେ।
50% ପର୍ଯ୍ୟନ୍ତ ରିହାତି। ତା ସହ ଆମେ ଅଛୁ ନା।
ପଳେଇଲେ, ପଳେଇଲେ ସାଙ୍ଗ ସାଙ୍ଗ। ହଁ, ପଳେଇଲେ, ପଳେଇଲେ ଭାଇ ନା, ମୁଁ ଜାଣିଛି ଭାଇ କଣ କରୁଥିବେ।
ହଁ ଭାଇ।
ତ ସାଙ୍ଗମାନେ, ସେଠି ଆମେ ଭାଇଙ୍କୁ ଛାଡ଼ିକି ଆସିଲୁ। 5 ମିନିଟ୍ ସୁଦ୍ଧା ଗାଡ଼ି ରଖିଲାନି, ପଳେଇ ଆସିଲୁ। ଆସିକି ଏବେ ବାବୁ ଯାଇଛନ୍ତି ମୋବାଇଲ ଟିକେ କେୟାରରେ ଦେଖେଇବେ। ଆର ମୋବାଇଲଟା କ'ଣ ସୁଇଚ୍ ଅଫ୍ ହେଇଯାଉଛି, ସେଥିଲାଗି କଲ୍ ଫଲ୍ ଆସିଲେ ବି ମୁଁ ରିସିଭ୍ କରିପାରୁନି, ସୁଇଚ୍ ଅଫ୍ ହେଇଯାଉଛି। ବହୁତ ଜଣ କଲ୍ କରୁଛନ୍ତି, କଲ୍ ରିସିଭ୍ କଲା ବେଳକୁ ହିଁ ସୁଇଚ୍ ଅଫ୍ ହେଇଯାଉଛି। ତ ଯାଇଛନ୍ତି ସଜାଡ଼ିବା ପାଇଁ, ଆସନ୍ତୁ। ବାକି କେମିତି ଘରକୁ ଯିବି, ଭଲ ଲାଗୁନି ମନଟା ଟିକେ, ଭାଇ ଯେହେତୁ ପଳେଇଲେ। କି ମାନେ 2 ସେକେଣ୍ଡ ବି ଆମେ କଥା ହେଇନୁ, ସାଙ୍ଗେ ସାଙ୍ଗେ ଗାଡ଼ି ଲଗେଇଲା ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଚାଲ, ଟିକେ ଭଲ ଲାଗୁ, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ।
ହଁ ମା।
ଏ ମୋବାଇଲଟା ଧର।
ହଁ, କ'ଣ କି?
ଟିକେ ପତଳା।
କ'ଣ ମୁଁ କହିପାରିବିନି, କ'ଣ କି?
ଇଏ ତ କିଛି ଖରାପ ଲାଗୁନି।
ଏଟା ମୋଟା, ସେଟା ଟିକେ ପତଳା ଅଛି ନା।
ଏଥିରେ କିଛି ଡିସକାଉଣ୍ଟ ଅଛି?
ନାଇଁ, ଏସବୁ ଫିକ୍ସ।
ଆଉ କିଛି? ଆଉ ଟିକେ ଦେଖୁନ, ଆଉ ଟିକେ ଉପରକୁ।
କର।
ଟିକେ ଫିନିସିଂ।
ଫିନିସିଂ ଆସିছে ଏଇଟା।
ଯାହା ରେଟ୍ର ଭ୍ୟାଲୁ ଫରକ ଆସିବ ନା ଆଉ। ଟିକେ ମୋଟାଟା ବୋଧେ ଆସିବ। ଇଏ କେତେ ଆସିବ? ଏଇଟା ବହୁତ ମୋଟା ଅଛି। ସେ ଆସୁନି, ପଳେଇଲେ। ଏଇଟା ବ୍ଲାକ୍ କଲର୍ ସାର୍ଟଟା ନା?
ହୁଁ।
ଭଲ ଲାଗୁନି?
ହୁଁ।
ଡେଲି ୟୁଜ୍ ପାଇଁ ଶାଢ଼ୀ ସବୁ ନେବୁ, ରାଧା ଶାଢ଼ୀ ମସ୍ତ ଲାଗୁଛି। ଡେଲି ୟୁଜ୍ ପାଇଁ ନେଇଯିବୁ, ପିନ୍ଧିଦେବୁ, ବାସ୍ ସରିଲା କାମ ସରିଲା, ନାଇଁ କି? ବାକି ଶାଢ଼ୀ ପିନ୍ଧିବା ଦରକାର। ଶାଢ଼ୀ ତ ମେନ୍ କଥା ଅଛି, ଶାଢ଼ୀ ପିନ୍ଧିବୁ ତୁ ଦେଖିବୁ କିଏ? ଏକା ବୋକା ଭଳିଆ ରହିଲୁ। ଗୋଟେ ଶାଢ଼ୀ ଖୋଲିଲା ବେଳକୁ ସେ ଯାଉଛି ବହେ। ଏଇଟା କିନ୍ତୁ ଭଲ ଲାଗୁଛି।
ଡ୍ରେସ୍ ଦେଖିବା, ଡ୍ରେସ୍।
ସାଇଜ୍ ନୁହଁ, ଦେଖାଅ, ଭେରାଇଟି ସାଇଜ୍ ଦେଖାଅ। ଭଲ ଲାଗୁଛି କିନ୍ତୁ ଏ ଗଞ୍ଜି ନା?
ମ୍ୟାମ୍, କହିଦେଉଛି, ଆପଣ ଯଦି 300 ରେଞ୍ଜରେ।
ଗୋଟେ ଟାଇପ୍ର ଗଞ୍ଜି। ଦେଖିବା ଆଉ ଚୁଜ୍ କରିବା କେଉଁଟା ଭଲ ଲାଗୁଛି କ'ଣ। ସବୁ ଦେଖିଦେଉଛୁ, ରେଟ୍ ଫେଟ୍ ଦେଖୁଛୁ, ବାକି ଜିନିଷ ଦେଖୁଛୁ, ଯାହା ପସନ୍ଦ ଯିବ ଲାଷ୍ଟକୁ ଫାଇନାଲ୍ ହେବ। ସେଠି ନେଇଯିବି।